ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଜୟପୁର ଟାଉନ ଥାନାର ଏଏସ୍ଆଇ ଅନିଲ ନାୟକ। 5000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏକ ମାମଲା ରଫାଦଫା କରିବା ପାଇଁ ଜୟପୁର ପାଇକସାହିର ଦଣ୍ଡାଠି ଗୌଡ଼ଙ୍କଠାରୁ ଲାଞ୍ଚ ମାଗୁଥିଲେ ଏଏସ୍ଆଇ। ତେବେ ମଧ୍ୟସ୍ଥି ହୋଇଥିଲେ ଜୟପୁର ମୁଖ୍ୟ ରାସ୍ତାରେ କମ୍ବଳ ବିକ୍ରେତା। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ଅନିଲଙ୍କ ସହ ମଧ୍ୟସ୍ଥି କରୁଥିବା କମ୍ବଳ ବିକ୍ରେତାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଥିବା ସୂଚନା। ପୁଲିସ ଲାଞ୍ଚ ନେଉଥିବା ଘଟଣା ଏବେ ପ୍ରଥମ ହୋଇନଥିବା ବେଳେ ଏନେଇ ଜୟପୁରରେ ଚର୍ଚ୍ଚା ଜୋର ଧରିଛି। ଅଡ୍ରା ନ୍ୟୁଜ୍, ଜୟପୁର।
ବାହାଦୁର ଫୋନ୍ କରିଥିଲେ। ଆସନ୍ତୁ, ଏଇ ଯୋଉ ୱାଇନ୍ ସପ୍ ଅଛି, ବେକେରୀ, ଫ୍ରେଶ ଲାଇଫ୍ ଯୋଉ ଅଛି ନାଇଁ କି, ବେକେରୀଟା।
ନ୍ୟାସନାଲ ଲଟେରୀ କହିଦିଅ।